ଯେଉଁ ଆର୍ଟିଷ୍ଟଙ୍କ କଥା ବି କହୁଛନ୍ତି, ମୁଁ ତ ଫିଲ୍ କରିପାରୁଛି। ତାଙ୍କ ସହିତ ମୋର ଗୋଟେ ବହୁତ ଭଲ ସମ୍ପର୍କ, ବହୁତ ଭଲ ବଣ୍ଡିଙ୍ଗ, ଆଣ୍ଡ ସେ ମୋର ଜଣେ ବହୁତ ଭଲ ବନ୍ଧୁ ବି। ତାଙ୍କ ସହିତ ମୋର ସେମିତି କିଛି ବି ସିରିୟସ୍ ରିଲେସନ୍ ନାହିଁ। ଯେହେତୁ ମୁଁ ଗୋଟେ ସିରିୟସ୍ ରିଲେସନସିପରେ ଥିଲି, ସୋ ମୋତେ ଲାଗେନି କି ମୁଁ ତାଙ୍କପରେ ବାହାରିକି ଆଉ ଗୋଟେ କାହାକୁ ସେତିକି ଆଫୋର୍ଡ ଦେଇପାରିବି, ଇମ୍ପୋର୍ଟାନ୍ସ ଦେଇପାରିବି। ତାଙ୍କ ଜାଗା ତ ଏଇ ଯାଏ କେହି ନେଇନାହାନ୍ତି କି ନେଇ ବି ପାରିବେନି।
ବିଭିନ୍ନ ଧାରାବାହିକରେ ନିଜର ଅଭିନୟର ଯାଦୁ ଦେଖେଇଛନ୍ତି। ଆଉ ହଁ, ବହୁତ ଆଗରୁ ପଜିଟିଭ କ୍ୟାରେକ୍ଟରରେ ନଜର ଆସୁଥିଲେ, କିନ୍ତୁ ଏବେ ବୋଧ ହୁଏ ନେଗେଟିଭ କ୍ୟାରେକ୍ଟର ତାଙ୍କୁ ଭଲ ପାଇଯାଇଛି, କାହିଁକିନା ଦର୍ଶକମାନେ ସବୁବେଳେ ତାଙ୍କୁ ନେଗେଟିଭ କ୍ୟାରେକ୍ଟରରେ ଦେଖି ଆସିଛନ୍ତି। ଲିଡ୍ କ୍ୟାରେକ୍ଟରରେ ଯେଉଁମାନେ ଥାଆନ୍ତି, ମାନି ନିଅନ୍ତୁ ହିରୋ ହିରୋଇନ୍ ଅଛନ୍ତି, ପ୍ରେମୀ ଯୁଗଳ ଦୁଇ ଜଣ ଅଛନ୍ତି, ତାଙ୍କ ମଝିରେ ପଶିବା ହେଉଛି ତାଙ୍କ ଗୁଣ, କାହିଁକିନା ସେ ସେଇଥିରେ ପଶନ୍ତି ଆଉ ସେଇଥିରେ ହିଁ ଦର୍ଶକମାନଙ୍କର ଘୃଣା ଜିତନ୍ତି, କାହିଁକିନା ଘୃଣା ବୋଧହୁଏ ତାଙ୍କ ପାଇଁ ଆଶୀର୍ବାଦ। ମୋ ପାଖରେ ଅଛନ୍ତି ପ୍ରଲିପ୍ତା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ଦେଖିବାକୁ ଯେତିକି ସୁନ୍ଦର, ନାଁଟାକୁ ମଧ୍ୟ ସେତିକି ସେ ସୁନ୍ଦର କରିଛନ୍ତି। ମୁଁ ପ୍ରଥମେ ନାଁ ବିଷୟରେ ପଚାରିବି ମ୍ୟାମ୍, ଏ ନାଁଟା ଆପଣଙ୍କର କିଏ ଦେଇଥିଲେ?
ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନାଁଟା ଆକ୍ଚୁଆଲି ସମସ୍ତେ ଜାଣିଛନ୍ତି କି ମୋର ରିଅଲ୍ ନେମ୍ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ। ବଟ୍ ମୁଁ ମୋ ଭାଇକୁ, ବଡ଼ ଭାଇକି ବହୁତ ଡରୁଥିଲି। ଯେଉଁ ଟାଇମ୍ରେ ଛୋଟବେଳେ କହନ୍ତିନି, ସ୍କୁଲ ଟାଇମ୍ରେ ଗୋଟେ ଥାଏ ନା, ଗୋଟେ କୀଡ଼ା ଥାଏ, ଫେସବୁକ୍ ଚଲେଇବା, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବା, ତ ସେ କୀଡ଼ା ପାଇଁ ମୁଁ ମୋ ନାଁ ଚେଞ୍ଜ କରିକି ଏଇ ନାଁଟା ଦେଇଥିଲି ପ୍ରଲିପ୍ତା ପ୍ରିୟଦର୍ଶିନୀ। ଏକ୍ଜାକ୍ଟଲି ନିଜେ ନିଜେ ହିଁ ଦେଇଦେଇଥିଲି। ତ ସେଇ ନାଁରେ ମୁଁ ଯେହେତୁ ପପୁଲାର ହେଇଗଲି, ସୋ ଚାଲିଛି ଚାଲିଛି ପ୍ରଲିପ୍ତା ନାଁରେ ଆଜିକା ଡେଟ୍ରେ ମୁଁ ପରିଚୟ ଆଉ।
ମ୍ୟାମ୍, ଇଣ୍ଡଷ୍ଟ୍ରିରେ କେତେ ଦିନ ହେଇଗଲାଣି ଆପଣଙ୍କର? ଏତେ ଦିନ ହେଇଗଲା ଆସିଲେଣି, ବୋଧେ 6-7 ବର୍ଷ ହେଇଗଲାଣି।
ହଁ, ଇଣ୍ଡଷ୍ଟ୍ରିରେ 7 ଇୟର୍ କମ୍ପ୍ଲିଟ୍ ହେଇକି 8 ଇୟର୍ ହେଇଯିବ।
ଆଚ୍ଛା, ପଜିଟିଭ ଛାଡ଼ି ନେଗେଟିଭ କାହିଁକି ମ୍ୟାଡ଼ାମ୍ ଆପଣ ବାଛିଲେ? ମାନେ ଭଲ ଲାଗୁଛି କି ଏମିତି ଗୋଟେ ପ୍ରେମୀ ଯୁଗଳଙ୍କ ପ୍ରେମକୁ ବନ୍ଧ କରିକି ପୁରା ଭାଙ୍ଗିଦେବା?
ନାଇଁ, ସେମିତି କିଛି ନାହିଁ। ପଜିଟିଭ୍ ଯେତେବେଳେ କରୁଥିଲି ବହୁତ ଭଲ ଲାଗୁଥିଲା, ଅଡ଼ିଏନ୍ସ ମାନଙ୍କର ବହୁତ ଭଲ ରେସ୍ପନ୍ସ ବି ଆସୁଥିଲା। ନେଗେଟିଭ୍ ବି ଯେତେବେଳେ କଲି ସେତେବେଳେ ବି ସମସ୍ତଙ୍କର ଗାଳି ବି ପଡ଼ିଲା, ବହୁତ ଭଲ ଲାଗିଲା। ବଟ୍ ଯେହେତୁ ମୁଁ ଆକ୍ଟିଂର ଭୁକା, ତ ମୋତେ କେଉଁଠି ନା କେଉଁଠି ଲାଗିଲା କି ନେଗେଟିଭ୍ରେ ମୁଁ ଭେରାଇଟିଜ୍ କରିପାରିବି। ମୁଁ ନେଗେଟିଭ୍ରେ ନିଜକୁ, ମୁଁ ଯେହେତୁ ମୋ ପର୍ସନାଲ୍ ମାନେ ରିଅଲ୍ ଲାଇଫ୍ରେ ମୁଁ ନେଗେଟିଭ୍ ନୁହଁ ଆଜ୍ଞା, ମୁଁ ଯେହେତୁ ବହୁତ ଚୁଲବୁଲି, ତ ମୋତେ ଟିକେ ସଜେଇ ହେଇକି ରହିବା, ଚୁଲବୁଲି କ୍ୟାରେକ୍ଟର ପ୍ଲେ କରିବା ପସନ୍ଦ, ଯେଉଁଟାକି ପଜିଟିଭ୍ରେ ଜମା ହେଇପାରିବନି। ସେଇ ଦୁଃଖୀ କାନ୍ଦ ଜମା ହେଇପାରିବନି। ସୋ ସେଥିପାଇଁ ମୁଁ ନେଗେଟିଭ୍ ଚୁଜ୍ କଲି।
ରିଅଲ୍ ଲାଇଫ୍ରେ ମ୍ୟାମ୍ ଆପଣ କେମିତି ଚୁଲବୁଲି ଗୁଣ ପାଇଁ ଲୋକ ଇରିଟେଟ୍ ହୁଅନ୍ତି କି ଭଲ ପାଇ?
ଚୁଲବୁଲି ଗୁଣ ପାଇଁ କେହି ଇରିଟେଟ୍ ହୁଅନ୍ତିନି, ସମସ୍ତେ ବହୁତ ଭଲ ପାଆନ୍ତି। Because ସମସ୍ତେ କହନ୍ତି କି ଯେତେବେଳେ ମୁଁ ସୁଟିଂ ସେଟ୍ ନର୍ମାଲି ଆସେ, ସମସ୍ତେ କହନ୍ତି କି ଆମ ଏନର୍ଜି ଆସିଗଲା ଏବେ। Because ମୁଁ ସେଟ୍ରେ ଇନ୍ କରିବି ମାନେ ଗୋଟେ ଚାଲିଥିବ ମଜାମସ୍ତି ବାଲା, ସମସ୍ତଙ୍କ ପଛରେ ଲାଗିବା, ଚିଡ଼େଇବା, ସମସ୍ତଙ୍କୁ ମଜାମସ୍ତିରେ ଇଏ କରିବାଟା ମୋର ଗୋଟେ କାମ। ତ କେହି ଚିଡ଼ନ୍ତିନି, କେହି ବି ଆଜି ଚିଡ଼ି ନାହାନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି।
ଆଚ୍ଛା ମ୍ୟାମ୍, ସୁଟିଂ ସେଟ୍ରେ ଆପଣ ଯେତେବେଳେ ବି ରୁହନ୍ତି, ଆପଣଙ୍କର ଏଇ ଚୁଲବୁଲି ନେଚରଟା ଥାଏ କି? ଆଉ ଏଥିପାଇଁ କୋ ଆର୍ଟିଷ୍ଟ ମାନେ ଆପଣଙ୍କୁ କେମିତି ଡିଲ୍ କରନ୍ତି?
ସର୍ଟ ଥିଲା ବେଳେ ବି ଆକ୍ସନ୍ ହେଇନଥିବ, ଯେତେବେଳେ ରୋଲ୍ ବି କହୁଥିବି ମୋର ସେତେବେଳେ ଚାଲିଥିବ କିଛି ନା କିଛି ଗୋଟେ ମୁଁ କରୁଥିବି। ତ ସେତେବେଳେ ଯେତେବେଳେ ଡିରେକ୍ଟର ସାର୍ କହିବେ ସିରିୟସ୍ ନା ହଁ ତମେ ସିନ୍, ଆଚ୍ଛା ସାର୍ ସିରିୟସ୍ ନଥିଲି କି, ଯିବା ଯିବା, ଠିକ୍ ଅଛି ସିରିୟସ୍ ଅଛି।
ଘର ଲୋକ ଆପଣଙ୍କୁ କେମିତି କ'ଣ ସପୋର୍ଟ କରନ୍ତି ଯେଉଁ ସୁଟିଂ ଟାଇମ୍ରେ ହଉ, କିମ୍ବା ଆପଣ ୟା ପୂର୍ବରୁ ଆଉ କିଛି କରୁଥିଲେ କି ଲାଇଫ୍ ମାନେ ଡ୍ରିମ୍ ଆଉ କିଛି ଥିଲା?
ହଁ, ମୋର ଆକ୍ଚୁଆଲି ସୁଟିଂ ଲାଇନ୍ରେ ଆସିବାର ଡ୍ରିମ୍ ନଥିଲା। ମୁଁ ମୋର ପ୍ରିଭିୟସ୍ ଇଣ୍ଟରଭ୍ୟୁରେ ମୁଁ କହିଛି, ମୋର ଯିଏ ସାଂସ୍କ୍ରିଟ ଟିଚର୍ ଥିଲେ ସାର୍ ବର୍ଦା ସାର୍, ସାର୍ଙ୍କ ପାଇଁ ହୁଏତ ସାର୍ଙ୍କ ପ୍ରେରଣା ପାଇଁ ମୁଁ ଆଜି ଏଇଠି ଅଛି। ସାର୍ ସବୁବେଳେ ଚାହୁଁଥିଲେ କି ମୋତେ ଗୋଟେ ହିରୋଇନ୍ ରୂପରେ ଦେଖିବାକୁ। ମୁଁ ସ୍କୁଲିଂରେ ଯେତେବେଳେ ମୁଁ ଥିଲି, ସାର୍ ସବୁବେଳେ ଚାହୁଁଥିଲେ କି ତୁ ଗୋଟେ ବହୁତ ବଡ଼ ହିରୋଇନ୍ ହେବୁ, ଆମେ ତୋତେ ଗୋଟେ ବଡ଼ ପର୍ଦ୍ଦାରେ ଦେଖିବୁ। ତ ସାର୍ଙ୍କର ସେଇ ଇଚ୍ଛା ପାଇଁ ମୁଁ ଧୀରେ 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 ନିଜ ଭିତରେ ଇନଭଲ୍ଭ କଲି କି ନାଇଁ ମୁଁ ଆକ୍ଟିଂ କରିପାରିବି।
ଥିଲା ଯେ ସେ ଦେଖିଦେଲେ କି ଆପଣ ହିରୋଇନ୍?
ମୁଁ ଡ୍ୟାନ୍ସ କରିବାକୁ ବହୁତ ଭଲ ପାଏ ଆଉ ଆକ୍ଟିଂ କରିବାକୁ ବି ବହୁତ ଭଲ ପାଏ। ମୁଁ ସମସ୍ତଙ୍କର ମିମିକ୍ରି ଆକ୍ଚୁଆଲି କରେ, ତ ବୁଲି ବୁଲି ଯାଇକି ମାନେ ସଡନ୍ ଆମର ଅଛନ୍ତି, ମୋର କୋ ଆର୍ଟିଷ୍ଟ ଅଛନ୍ତି ଏଇଠି ମମତା ଆପା, ମୁଁ ତାଙ୍କୁ ସେକେଣ୍ଡ ମା ବୋଲି କହେ। ସିଏ ସଡନ୍ଲି ମାନେ ଧର ଗୋଟେ କାହାକୁ ଗୋଟେ ଥର ହେଇଥିଲା ଗାଡ଼ି ତଳେ ଥୁଆ ଛିଡ଼ା ହେଇଥିଲା ତାଙ୍କ ଘର ପାଖକୁ। ସେଦିନ ମୋର ଯିଏ କୋ ଆର୍ଟିଷ୍ଟ ହିରୋଙ୍କୁ ଆଣିବାର ଥିଲା, ପପୁ ଭାଇ ଯିଏ ଆମ ପ୍ରଡକ୍ସନ୍ ମ୍ୟାନେଜର, ସେ କହିଲେ କି ଟିକେ ଲେଟ୍ ହେବ, ତମେ ମିସ୍କିଙ୍କୁ କହିଦେଇଥିବ, ମୋ କ୍ୟାରେକ୍ଟର ନା ଆକ୍ଚୁଆଲି ମିସ୍କି, ମିସ୍କିଙ୍କୁ କହିଦେଇଥିବ କି ସେ ଟିକେ ମମତା ଅପାଙ୍କ ଘରେ ଥିବ। ତ ମୋତେ ଅପା ଆସିକି ଗାଡ଼ିରେ ପୁରା ରାଗିକି ପଚାରିଲେ, ତମେ କାହିଁ ଗଲନି ଉପରକୁ, ଇଏ ସିଏ ସିଏ। ମୁଁ କହିଲି ମୁଁ ଆପଣଙ୍କ ବିଷୟରେ ଗୋଟେ କଥା କହିବି। ସେ କହିଲେ କ'ଣ? ମୁଁ କହିଲି ମୁଁ ଯଦି ଯାଇଥାନ୍ତି ଆପଣ ଗାଧୁଆ ପାଧୁଆ ଛାଡ଼ିକି ଆପଣ ପୁରା ଟେନସନ୍ ହେଇଯାଇଥାନ୍ତେ, କହିଥାନ୍ତେ କି ହେ ମା, ମିସ୍କି ଆସିଛି, ମୁଁ କ'ଣ କରିବି, ମୁଁ କ'ଣ ଖାଇବାକୁ ଦେବି, ମାମା ଟିକେ ଜୁସ୍ଟା ପିଉଥା, କଫି ବନେଇଦେବି କି, କିଛି ହେଇଛି କି? ସିଏ ପୁରା ଏତେ ପ୍ୟାନିକ୍ ହେଇଯାଇଥାନ୍ତେ, ତ ମାନେ ବହୁତ ସାରା ଟେନସନ୍ ହେଇଯାଇଥାନ୍ତେ। ତ ମୁଁ ସେମିତି ବୁଲି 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 ସମସ୍ତଙ୍କର ମିମିକ୍ରି କରୁଥାଏ। ସେ ପୁରା ଟେନସନ୍, ସେଇଟା ଭିଡ଼ିଓ ରେକର୍ଡ଼ିଂ କରିକି ଇଭିନ୍ ଭାଇନାଙ୍କୁ ନେଇକି ସେ ଦେଖେଇଥିଲେ ଆଉ ମୋ ବେଜିତ କରୁଥିଲେ।
ଏତେ ଜଣ ଏମିତି ବେଜିତ କରନ୍ତି ଆଉ ଆପଣ ଏମିତି ହସିକି ଉଡ଼େଇ ଦିଅନ୍ତି?
ସମସ୍ତେ ବେଜିତ କହିହେବନି, ମଜା କରନ୍ତି, କାହିଁକି ନା ହସେଇ ପାରୁଥିବା ଲୋକ ବହୁତ କମ୍ ଥାଆନ୍ତି। ଯେହେତୁ ରିଲ୍ ଲାଇଫ୍ରେ ଲୋକମାନେ ମୋତେ ଦେଖୁଛନ୍ତି ମୁଁ ସବୁବେଳେ କନ୍ଦଉଛି, ଆଉ ଆଣ୍ଡ ମୋତେ ସବୁବେଳେ ଗାଳି ବି ଆସେ, ଯାହା ଘର ନାହିଁ ତା ଘର ଭାଙ୍ଗୁଛ, ନିଜର କିଛି ଘର ଦ୍ୱାର ନାହିଁ କି, ତାକୁ ଛାଡ଼ିକି ଏଠି ପଳେଇ ଆସୁଛ, ଇଏ ସିଏ ସିଏ। ତ ମୋତେ ଲାଗେ କି ରିଅଲ୍ ଲାଇଫ୍ରେ ସେତିକି ହାପି ରହିବା ନିହାତି ଦରକାର, କାହିଁକିନା ମୁଁ ରିଅଲ୍ ଲାଇଫ୍ ରିଲ୍ ଲାଇଫ୍ ଭିତରେ ବହୁତ ଡିଫରେଣ୍ଟ।
ମ୍ୟାଡ଼ାମ୍, ଯଦି ଆମେ କହିବା ସୁଟିଂ କଥା ଆଉ ରିଅଲ୍ ଲାଇଫ୍ କଥା, ଆପଣ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ନିଜର ଟାଇମ୍କୁ କେମିତି ମ୍ୟାନେଜ୍ କରୁଛନ୍ତି? ଘର ଲୋକ ହୁଅନ୍ତୁ କିମ୍ବା ନିଜର ଡ୍ରିମ୍କୁ କେମିତି କ'ଣ ମ୍ୟାନେଜ୍?
ଆକ୍ଚୁଆଲି କହିବାକୁ ଗଲେ ମୁଁ ମୋ ଡ୍ରିମ୍ରୁ ଅନସକ୍ସେସ୍ ରହିଯାଇଛି। ମୋର ଇଚ୍ଛା ଥିଲା ମୁଁ ଗୋଟେ ଜୁଡ଼ିସିଆଲ୍ ମାଜିଷ୍ଟ୍ରେଟ୍ ହେବି, ଲ ପାଇଁ ପ୍ରିପାରେସନ୍ ଚାଲିଥିଲା ବି, କିନ୍ତୁ ପଢ଼ାଟା ଯେହେତୁ ମଝିରେ ବ୍ରେକ୍ କରିବାକୁ ପଡ଼ିଲା, because ସମସ୍ତେ ଜାଣିଛନ୍ତି ଆମେ ବହୁତ ହାର୍ଡ଼ୱାର୍କ କରୁ। ସକାଳ 6ଟାରୁ ଆସିକି ରାତି 12, 1, 2ଟା କେତେବେଳେ ଠିକ୍ ନଥାଏ, ବେଳେବେଳେ ତା ପରଦିନ ସକାଳ 6 ହେଇଯାଏ, ଦିନ 2ଟା ବି କଲ୍ ଟାଇମ୍ ଥାଏ, ଆମେ ଆସୁ। ତ ତା ଭିତରେ ବହୁତ ପ୍ରୋବ୍ଲେମ୍ ହୁଏ। ଆଣ୍ଡ ହଁ, ସେମିତି କହିପାରିବିନି, ମୁଁ ମୋର ଗୋଟେ ଡ୍ରିମ୍ରେ ସକ୍ସେସ୍ର ପାଦ ଦେଇଛି, ଆଣ୍ଡ ଆଉ ଗୋଟେ ଡ୍ରିମ୍ ଭଗବାନଙ୍କ ଦୟାରୁ ଯଦି ପୁରା ହେଇପାରିଲା ତ ଭଲ କଥା। ସେଇଥିପାଇଁ ଟାଇମ୍ ଦେଇପାରେନି, ଘର ଲୋକଙ୍କୁ ବେଶୀ ଟାଇମ୍ ଦେଇପାରେନି, ଏକା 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 ଜୀବନ ଚାଲିଛି। ଆଉ
ସମସ୍ତଙ୍କୁ ହସଉଥିବା ଏ ଝିଅଟିଏ କାନ୍ଦିଛି କି କେବେ ଲୁଚି?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଆଗରୁ ହସଉଥିଲି, ବଟ୍ ଏବେ କନ୍ଦଉଛି। ଲୁଚିକି କାନ୍ଦିଛି, ହଁ କାନ୍ଦିଛି, because ମୁଁ ଆକ୍ଚୁଆଲି କାହା ଆଗରେ କାନ୍ଦିପାରେନି। ମୁଁ ଯେତେବେଳେ ବି ନିଜ ଭିତରେ କିଛି ହର୍ଟ ଥାଏ, ତ ମୁଁ ମାନେ ଦୁଃଖୀ ଥାଏ, ମୁଁ ସେତେବେଳେ ସମସ୍ତଙ୍କ ଶୋ କରେ କି ମୁଁ ବହୁତ ହ୍ୟାପି ଅଛି, ବଟ୍ ମୋତେ ଲାଗେ ମୋ ରୁମ୍ ଭିତରେ ମୋ ବେଡ଼୍ ସେଇ ଜାଗା ଯେଉଁ ଜାଗାରେ ମୁଁ ମାନେ ନିଜର ଦୁଃଖ ମାନେ ଇଏ କରିପାରିବି, ମୁଁ ସେଇଠି ବସି କାନ୍ଦେ। ଆଣ୍ଡ ଏବେ 2 ମାସ ତଳେ ମାମା ପଳେଇଗଲେ ଭଉଣୀ ପାଖକୁ, ବହୁତ ମିସ୍ କରିକି ବି କାନ୍ଦୁଥିଲି।
ଆଚ୍ଛା, ଆପଣ ଏମିତି ସବୁବେଳେ ରୁହନ୍ତି ନା?
ସବୁବେଳେ ସବୁବେଳେ।
ସବୁବେଳେ। ଆଚ୍ଛା, ଓକେ ମ୍ୟାମ୍, ଡ୍ରିମ୍ କ'ଣ ଅଛି ଆଗକୁ? ଆଚ୍ଛା, ଯଦି ଆମେ ସୁଟିଂ କଥା ପଚାରିବା, ଆପଣଙ୍କ କୋ ଆର୍ଟିଷ୍ଟ ଦେବ ଭାଇ, ଅସୀମା ମ୍ୟାମ୍ ସେମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ କେମିତି ବଣ୍ଡିଙ୍ଗ କ'ଣ, କେମିତି ତାଙ୍କ ସହିତ ଇନସିଡେଣ୍ଟ ହୁଏ ମନେ ଅଛି ଯେଉଁଟା ମନେ ରହିବ ମଧ୍ୟ ଆଗକୁ, ଯଦି ଆଉ କିଛି ଆପଣଙ୍କର ଅଫର୍ସ ଆସିଲା ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ତ ଏମାନଙ୍କର କେମିତି କିଛି ସ୍ମୃତି ଯେଉଁଟା ମନେ ରହିବ?
ବଣ୍ଡିଙ୍ଗ ଦେବକୁ ଆକ୍ଚୁଆଲି ମୁଁ ଏଇ ଲାଇନ୍କୁ ଆସିଲା ପରେ 5 ଟୁ 6 ଇୟର୍ ହେବ ଜାଣିଛି। ଦେବ ମୋର ବହୁତ ଭଲ ସାଙ୍ଗ। ଆଉ ଅସୀମାକୁ ମୁଁ ଏଇଠି ଆସିକି ଚିହ୍ନିଲି, ସିଏ ବି ବହୁତ ଭଲ, ବହୁତ ଫ୍ରି ମିଜାଜର। ଦେବ ତ ଛାଡ଼, ସିଏ ମୋ ସାଙ୍ଗ, ତା ସାଙ୍ଗରେ ସବୁବେଳେ ଫାଇଟ୍ ଚାଲେ। ଅସୀମା ସାଙ୍ଗରେ ଏଇ ଜଷ୍ଟ ଟିକେ ପୂର୍ବରୁ ଗୋଟେ ସର୍ଟ ଥିଲା ଆମର, ଯେଉଁଟା ସମସ୍ତେ ଦେଖିବେ, ଗୋଟେ ବହୁତ ଭଲ ପ୍ରମୋ ବି ଅଛି, ଦେଖିବେ ସମସ୍ତେ। ମୁଁ ତାକୁ ସର୍ଟରେ ଥିଲେ ତାକୁ ଟାଣିକି ଟାଣି ଦେଉଛି, ସେ ସଡନଲି ଟାଣିକି ଗଳି ପଡ଼ିଲା, because ସେ ମୋଠୁ ବହୁତ ପତଲା। ତ ସେ କହିଲା, ତୋ ଭିତରେ ବହୁତ ପାୱାର ନା? ମୁଁ କହିଲି ହଁ, ଏଇଟା ସେଥିପାଇଁ ତ ମୁଁ ଆଣ୍ଟାଗୋନିଷ୍ଟ। ତ ଖିଟପିଟ ଚାଲେ, ବଟ୍ ସେମାନଙ୍କ ସହିତ ସମସ୍ତଙ୍କ ସହିତ ମୋର ବଣ୍ଡିଙ୍ଗ ବହୁତ ଭଲ।
ଓକେ ମ୍ୟାଡ଼ାମ୍, ଲାଇଫ୍ରେ ଆଉ କ'ଣ କ'ଣ ଅଛି ଯେଉଁଟାକି ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯେମିତି ଲାଗୁଛି ଦ୍ୟାଟ୍ ମୁଁ ସକ୍ସେସଫୁଲ୍ ଆକ୍ଟ୍ରେସ୍ ଏଯାଏଁ ହେଇନାହିଁ, ଏଇଟା କେବେ ଫିଲ୍?
କହିବିନି ଯେ ମୁଁ ହେଇନାହିଁ ବୋଲି, because viewers ମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା, ମୋ ଘର ଲୋକ, ଫ୍ୟାମିଲି, ସାଙ୍ଗସାଥି, ଅନସକ୍ସେସ୍ ନାହିଁ, ବଟ୍ ସକ୍ସେସ୍ର କିଛିଟା ସିଡ଼ି ଚଢ଼ିଛି, ଆହୁରି ବହୁତ ସିଡ଼ି ଚଢ଼ିବାର ଅଛି ଆଗକୁ। ତ ବହୁତ ସାରା ଡ୍ରିମ୍ ବି ଅଛି, ବହୁତ ଡ୍ରିମ୍ ପୁରା କରିବାର ଅଛି। ମୋର ସବୁଠୁ ବଡ଼ ଡ୍ରିମ୍ ହେଉଛି ମୋ ନିଜର ଗୋଟେ ଓନ୍ ହାଉସ୍, ମୁଁ ନିଜେ ଗୋଟେ ଘର କରିବି, ଆଉ ଯେଉଁ ଘରଟାକୁ ମୁଁ ମୋ ବାପା ମାଆଙ୍କୁ ସରପ୍ରାଇଜ୍ରେ ଦେଇପାରିବି, କାହିଁକିନା ବାବା ବହୁତ ହାର୍ଡ଼ୱାର୍କ କରନ୍ତି ସବୁବେଳେ। ମାମା ମୋର ବହୁତ ସାଧା ସିଧା, ସେ କିଛି ବି ଦୁନିଆ ବିଷୟରେ ଜାଣନ୍ତିନି, ସେ ବହୁତ ଚୁପଚାପ ସାଧା ସିଧା। ଆଣ୍ଡ ମୋ ଭଉଣୀ ଭାଇ ସମସ୍ତେ ମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି, କେବେ ମୋ ପଛରୁ ଟାଣି ନାହାନ୍ତିନି କି ତୁ ପାଠ ପଢ଼ିବା କଣ୍ଟିନ୍ୟୁ କରିବା ଦରକାର, ଏ ଲାଇନ୍କୁ ନ ଆସିବା ଦରକାର, ସେମିତି କେହି ବି କରିନାହାନ୍ତିନି। ସମସ୍ତେ ମୋ ଡ୍ରିମ୍କୁ ନେଇକି ସେ ବି ଡ୍ରିମ୍ ଦେଖିବା ଆରମ୍ଭ କରିଛନ୍ତି। ସୋ ବହୁତ କିଛି ମୋତେ ଆହୁରି ଆଚିଭମେଣ୍ଟ କରିବାର ଅଛି।
ମ୍ୟାଡ଼ାମ୍, ଯଦି ଆମେ କହିବା ଫିଲ୍ମ କଥା କୁହନ୍ତୁ କିମ୍ବା ସିରିଏଲ୍ କଥା କୁହନ୍ତୁ, ଯଦି କୌଣସି ବୋଲ୍ଡ ସିନ୍ ଆସିଲା କିମ୍ବା ଆପଣଙ୍କୁ ସେମିତି କିଛି ସିନ୍ସ କରିବାକୁ ପଡ଼ିଲା, ତ କିସିଂ ସିନ୍ସ ମଧ୍ୟ କରିବାକୁ ପଡ଼ିଲା, ଆପଣ କରିବେ?
ବୋଲ୍ଡ ସିନ୍ସ ମୁଁ ଦେଖିବି ମୋ କମ୍ଫର୍ଟ ଜୋନ୍ ଭିତରେ କେତେ ଦୂର ହେଇପାରୁଛି। କିସିଂ ସିନ୍ ଏ ଯାଏ ମୁଁ ଭାବିନି, ଆଣ୍ଡ ଆସିଛି ଗୋଟେ ଦୁଇଟା ଅଫର୍, ଏମିତି ଆସିନି ବୋଲି ନାହିଁ, ଆସିଛି, ବଟ୍ ମୁଁ ମନା କରିଦେଇଛି। ଆଣ୍ଡ ବୋଲ୍ଡ ସିନ୍ସ ଡିପେଣ୍ଡ କରେ ସିନ୍ ଉପରେ, ଯେଉଁ ସିନ୍ଟା ଦେଇ ହେବ, ଯେଉଁ ସିନ୍ ଆମ ଭିଉଅର୍ସ ଦେଖିପାରିବେ, ପସନ୍ଦ କରିପାରିବେ, ନା କି ଏବେ ଯେତିକି ଗାଳି ପଡ଼ୁଛି ତାଠୁ 100 ଗୁଣ ଜୋତା ଫୋତା ପଡ଼ିବ, ସେମିତି ତ ସିନ୍ କରିପାରିବିନି।
ଆଚ୍ଛା, କାହା ସହିତ ମୁଭି କରିବାର ଆପଣଙ୍କର ବହୁତ ଇଚ୍ଛା?
ଯେହେତୁ ସମସ୍ତେ ଜାଣିଛନ୍ତି ମୋର ଡେବ୍ୟୁ ହେଉଛି ବାବୁଶାନ ସାର୍ଙ୍କ ସହିତ ଗୋଟେ ଆର୍ଟ ସୁଟ୍ରୁ, ତ ଅବଭିୟସଲି ମୋର ତାଙ୍କ ସହିତ ମୁଭି କରିବାର ବହୁତ ଇଚ୍ଛା ଅଛି। ଆଣ୍ଡ ମୋ କ୍ରଶ୍ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ସାର୍, ତ ତାଙ୍କ ସହିତ ମୁଭି କରିବି ମାନେ ମୋତେ ଲାଗିବ ଯେ ମୋ ଲାଇଫ୍ରେ ବହୁତ ସକ୍ସେସ୍ ହେଇଯାଇଛି।
ଦେଖା କରିଛନ୍ତି, କଥା ହେଇଛନ୍ତି?
ହଁ, ମୁନା ଭାଇଙ୍କ ସହିତ ଦେଖା ହେଇଛି, କଥା ହେଇଛି, ଆଣ୍ଡ ସେ ବହୁତ ବହୁତ ଭଲ ମଣିଷ ଜଣେ, କଥା ହେଇଛି, ଦେଖା ହେଇଛି।
ମ୍ୟାଡ଼ାମ୍, ଯଦି ଆମେ ରିଏଲ୍ ଲାଇଫ୍ କଥାକୁ ଯିବା, ଆପଣ କାହାକୁ ପ୍ରେମ କରିଛନ୍ତି?
ଏଇଟା ଭାରି ବଜାରରେ ଖୁଲାସା। ପ୍ରେମ ହଁ, ସେମିତି କହିବିନି ଯେ ନଥିଲେ, ଥିଲେ। ପୂର୍ବରୁ ଜଣେ ଥିଲେ, ମୋର 6 ଇୟର୍ସର ରିଲେସନସିପ୍ ଥିଲା, 6 ବର୍ଷର ରିଲେସନସିପ୍। କିଛିଟା ପ୍ରୋବ୍ଲେମ୍ ପାଇଁ ଆମ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଲା। ମୁଁ ତାଙ୍କୁ ଦୋଷ ଦେବିନି ଯେ ସେ ଖରାପ, ସେ ବହୁତ ଭଲ ମଣିଷ ଥିଲେ। ମ୍ୟୁଚୁଆଲି ଆମେ ରିଲେସନ୍ ଭାଙ୍ଗିଲୁ। କିଛିଟା ପ୍ରୋବ୍ଲେମ୍ ଥିଲା ଯେଉଁଟା ମୋତେ ତାଙ୍କର କିଛିଟା ଜିନିଷ ପସନ୍ଦ ନଥିଲା, ଯେଉଁଟା ଆଗକୁ ଯାଇକି ମ୍ୟାନେଜ୍ କରିହେବନି କିମ୍ବା ମୁଁ ବି କରିପାରିବିନି, ସିଏ କରିପାରିବେନି, ସେଥିପାଇଁ ଆମେ ଦୁଇ ଜଣ ମ୍ୟୁଚୁଆଲି ରିଲେସନ୍ ଭାଙ୍ଗିଲୁ। ଆଉ ହେଇଗଲାଣି 2 ଇୟର୍ସ ପାଖାପାଖି ହେଇଯିବ।
କେମିତି ପୁଣି ନିଜକୁ ମାନେ ଷ୍ଟାଣ୍ଡ କଲେ, କେମିତି ବ୍ରେକଅପ୍ରୁ ଉଭରିଲେ, ଡିପ୍ରେସନ୍ ଫିପ୍ରେସନ୍?
ବ୍ରେକଅପ୍ରୁ ଡିପ୍ରେସନ୍, ଯେହେତୁ ସମସ୍ତେ ଜାଣିଛନ୍ତି ମୁଁ ବ୍ୟାକ୍ ଟୁ ବ୍ୟାକ୍ କାମ କରିଚାଲେ, ଡିପ୍ରେସନ୍ ତ ରହିବ। ଗୋଟେ ମଣିଷ ସହିତ ତୁମେ 6 ବର୍ଷ ଖାଉଥିବ, ବୁଲୁଥିବ, ହସୁଥିବ, ତ ହଠାତ୍ ସେ ମଣିଷ ସହିତ ମାନେ ଦୂରେଇ ଯିବାଟା ତୁମକୁ ବହୁତ ଡିପ୍ରେସ୍ କରିଦେବ। ଡିପ୍ରେସନ୍ରେ ଥିଲି ମୁଁ, ଯେମିତିକି ଟିକେ ପୂର୍ବରୁ କହିଲି କି ମୁଁ ମୋ କଷ୍ଟଟା କାହାକୁ ଶୋ ଅଫ୍ କରିପାରେନି। ସେତେବେଳେ ମୁଁ ସର୍ଟ ସାରୁଥିଲି, କାମ ସାରୁଥିଲି, ଆସିକି ଚୁପଚାପ ଶୋଇପଡ଼ୁଥିଲି, ମାନେ ମୁଁ କାହା ସହିତ କଥା ବି ହୁଏନି, because ମୁଁ ଭିତରୁ ବହୁତ ପେନଫୁଲ୍ ଥିଲି। ତ ସେଇଟା ଡିପ୍ରେସନ୍ ବି କୁହାଯିବ। କିଛି ଦିନ ମାନେ ମୋତେ ଫିଲ୍ ହେଉଥିଲା କି ସମସ୍ତେ ବି ଜାଣିଥିଲେ ମୁଁ ଏନ୍ଜାଇଟି ଆଟାକ୍ରେ ବି ଥିଲି। ମୁଁ ସାଇଲେଣ୍ଟଲି ରୁହେ, କାହା ସହିତ ମିଶେନି। ମୁଁ ଆ ପୂର୍ବରୁ ପ୍ରିଭିୟସ୍ ଯେଉଁ ଶୋ ବି କରୁଥିଲି, ସେଇ ଶୋର ଯେଉଁମାନେ ଆର୍ଟିଷ୍ଟ ଥିଲେ, କେ କେ ଭାଇ ହୁଅନ୍ତୁ, ପ୍ରିୟା ଆପା ହୁଅନ୍ତୁ, କୃଷ୍ଣା ଦିଦି ହୁଅନ୍ତୁ, ମୋ କୋ ଆର୍ଟିଷ୍ଟ ମୋର ବହୁତ ଭଲ ସାଙ୍ଗ ଅପରାଜିତା ସିଏ ହଉ, ଆମର ରାଜରାଜେଶ ଭାଇ ହଉ, ସମସ୍ତେ ମୋତେ ବହୁତ ବୁଝାନ୍ତି କି କାହିଁକି ତୁ ଏକା ଏକା ରହୁଛୁ, ନିଜକୁ କାହିଁକି ଇଏ କରୁଛୁ। ତ ମୁଁ ସେତେବେଳେ ଧୀରେ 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 ସେ ମାହୋଲରୁ ବାହାରିଲି ଆଣ୍ଡ ମୋତେ ଲାଗିଲା କି ସେଇଠୁ ବାହାରିଲା ପରେ ଆଉ ଗୋଟେ ଦୁନିଆ ବି ଅଛି। ଆଣ୍ଡ ମୁଁ ଧୀରେ ଧୀରେ ନିଜର ଟିକେ ସର୍କଲ୍ ବଢ଼ାଇବାକୁ ଟ୍ରାଏ କଲି, ସାଙ୍ଗସାଥି ଆଣ୍ଡ ଅଲ୍ ସମସ୍ତଙ୍କ ମିଶିବାକୁ ଟିକେ ଟ୍ରାଏ କଲି, ତାପରେ ମୁଭ୍ ଅନ୍ କରିଗଲି। ଆଉ
ଆଚ୍ଛା, ବହୁତ ରିମର୍ସ ଉଠୁଛି ମ୍ୟାମ୍ ଯେ ଆପଣ ଜଣେ ଆର୍ଟିଷ୍ଟଙ୍କ ସହିତ ରିଲେସନସିପ୍ରେ ଅଛନ୍ତି, ଏଇଟା ସତ?
ମୋ ନାଁରେ ରିମର୍ସ ଉଠିଛି କି ଏବେ ମୁଁ ଗୋଟେ ଆର୍ଟିଷ୍ଟଙ୍କ ସହିତ ରିଲେସନସିପ୍ରେ ଅଛି? ନା, ଏଇଟା ପୁରାପୁରି ମିଛ। ନା, ମୋତେ ବି ସୋସିଆଲ ମିଡ଼ିଆରେ ପଚାରିଛନ୍ତି ବହୁତ ଜଣ, ଆପଣ ଏଇ ଆର୍ଟିଷ୍ଟଙ୍କ ସହିତ ରିଲେସନସିପ୍ରେ ଅଛନ୍ତି କି? ତ ନାଇଁ, ସେମିତି କିଛି ବି ନାହିଁ। ତାଙ୍କ ସହିତ ଯେଉଁ ଆର୍ଟିଷ୍ଟଙ୍କ କଥା ବି କହୁଛନ୍ତି, ମୁଁ ତ ଫିଲ୍ କରିପାରୁଛି, ତାଙ୍କ ସହିତ ମୋର ଗୋଟେ ବହୁତ ଭଲ ସମ୍ପର୍କ, ବହୁତ ଭଲ ବଣ୍ଡିଙ୍ଗ, ଆଣ୍ଡ ସିଏ ମୋର ଜଣେ ବହୁତ ଭଲ ବନ୍ଧୁ ବି। ତାଙ୍କ ସହିତ ମୋର ସେମିତି କିଛି ବି ସିରିୟସ୍ ରିଲେସନ୍ ନାହିଁ। ଯଦି ଆଗକୁ କେବେ ହେବ ତ ଭିଉଅର୍ସ ଜାଣିବେ। ଆଉ
ଆଚ୍ଛା, ବହୁତ ଲୋକ କୁହନ୍ତି କି ଲାଇକ୍ ପ୍ରଲିପ୍ତାଙ୍କ ପଛରେ ପୁଅ ପଡ଼ନ୍ତିନି, ପ୍ରଲିପ୍ତା ପୁଅଙ୍କ ପଛରେ ପଡ଼ନ୍ତି, ଏଇଟା ସତ?
ପ୍ରଲିପ୍ତା ପୁଅଙ୍କ ପଛରେ ପଡ଼ନ୍ତି, ଯେଉଁମାନେ ଆକ୍ଚୁଆଲି ପ୍ରଲିପ୍ତାକୁ ଜାଣିନାହାନ୍ତି ସେଇମାନେ କହୁଥିବେ ପ୍ରଲିପ୍ତା ପୁଅମାନଙ୍କ ପଛରେ ପଡ଼ନ୍ତି। ଚରିତ୍ରରେ ପ୍ରଲିପ୍ତା ପୁଅମାନଙ୍କ ପଛରେ ପଡ଼ନ୍ତି। ଯେତେବେଳେ ମୁଁ ଚରିତ୍ରରେ ଅଛି ସେତେବେଳେ ମୋର କାମ ହେଉଛି ମୁଁ ହିରୋ ପଛରେ ପଡ଼ିବା। ଯେତେବେଳେ ମୁଁ ନିଜ ରିଏଲ୍ ଲାଇଫ୍କୁ ବ୍ୟାକ୍ କରେ ସେତେବେଳେ ତ ମୁଁ କେବେ ବି କୌଣସି ପୁଅକୁ ଭାव ଦିଏନି। I am so sorry, କେହି ଖରାପ ଭାବିବେନି। ଯେହେତୁ ମୁଁ ଗୋଟେ ସିରିୟସ୍ ରିଲେସନସିପ୍ରେ ଥିଲି, ସୋ ମୋତେ ଲାଗିନି କି ମୁଁ ତାଙ୍କ ପରେ ବାହାରିକି ଆଉ ଗୋଟେ କାହାକୁ ସେତିକି ଆଫୋର୍ଡ ଦେଇପାରିବି, ଇମ୍ପୋର୍ଟାନ୍ସ ଦେଇପାରିବି। ତାଙ୍କ ଜାଗା ତ ଏଇ ଯାଏ କେହି ନେଇନାହାନ୍ତି କି ନେଇ ବି ପାରିବେନି।
ତ ବାହାଘର କଥା ଘର ଲୋକ ଉଠାଉଛନ୍ତି?
ହଁ, ଚାଲିଛି ଘରେ କି କେବେ ବାହାଘର ହେବ, କ'ଣ ହେବ, ତ ମୁଁ ଏଇ ଯାଏ ଭାବିନି। ଟିକେ କିଛି ଦିନ ଚାଲୁ ନା, ଏମିତି ଟିକେ ଅନ୍ୟ କାହା ଘର ଭାଙ୍ଗି ଟିକେ ପଶିଯିବା, ଅନସ୍କ୍ରିନ୍ ବାହାସାହା ହେଇଯିବା। ଅଫ୍ ସ୍କ୍ରିନ୍ ବାହାଘର ପାଇଁ ମୁଁ ଏବେ ଭାବୁନାହିଁ, ଟିକେ ଆଉ ଟିକେ ଟାଇମ୍ ନେଇକି ବାହା ହେବା।